ଜାଣିବା ଏକ ଅନନ୍ୟ ଶକ୍ତିପୀଠ ମା ଭଗବତୀଙ୍କ ସମ୍ବନ୍ଧରେ ଆସନ୍ତୁ ଆଲୋଚନା କରିବା। ଓଡ଼ିଶାରେ ଅନେକ ଶକ୍ତିପୀଠ ଥିଲେ ମଧ୍ୟ ତାଳଚେରରେ ହେଙ୍ଗୁଳା, କାକଟପୁରରେ ମଙ୍ଗଳା, ଶ୍ରୀକ୍ଷେତ୍ରରେ ବିମଳା, ବାଙ୍କିରେ ଚର୍ଚ୍ଚିକା, କଟକରେ କଟକ ଚଣ୍ଡୀ, ସମ୍ବଲପୁରରେ ସମଲାଇ, ବାଣପୁରରେ ଭଗବତୀ। ତେଣୁ ଆମେ ଆଜି ମା ବାଣପୁର ଭଗବତୀଙ୍କ ବିଷୟରେ ଆଲୋଚନା କରିବା। କିମ୍ବଦନ୍ତୀ ଅନୁସାରେ ରାଜା ବାଣାସୁରଙ୍କ ଅନୁସାରେ ବାଣପୁରର ଅଞ୍ଚଳ ହୋଇଛି ବୋଲି ଅନୁମାନ କରାଯାଏ। ତେଣୁ ବାଣପୁରର ରାଜା ଥିଲେ ବାଣାସୁର ଏବଂ ତାଙ୍କର ଇଷ୍ଟଦେବୀ ରୂପେ ମା ଭଗବତୀ ସଦାସର୍ବଦା ପୂଜା ପାଇ ଆସୁଛନ୍ତି ସେଇଦିନଠାରୁ। ବାଣପୁରର ପଶ୍ଚିମ ଦିଗରେ ଘଣ୍ଟଶିଳା ପାହାଡ଼ ନିକଟରେ ଶାଳିଆ ନଦୀ କୂଳରେ ଭଗବତୀ ପୀଠ ଅନ୍ୟତମ ଏବଂ ପଶ୍ଚିମାଭିମୁଖୀ ଦେବୀଙ୍କର ସିଂହଦ୍ୱାର ଉତ୍ତର ଦ୍ୱାରକୁ ରହିଛି ଏବଂ ଭଗବତୀଙ୍କର ମନ୍ଦିର 40 ଫୁଟ ଉଚ୍ଚ, ପ୍ରସ୍ଥ 100 ଫୁଟ ଏବଂ ଦୈର୍ଘ୍ୟ ବର୍ଗାକାର। ଦେଉଳର ଭଗବତୀଙ୍କ ପ୍ରାୟ 5 ଫୁଟ ଉଚ୍ଚ ଅଷ୍ଟଭୁଜା ପ୍ରସ୍ତର ମୂର୍ତ୍ତି ରହିଛି। କେତେକଙ୍କ ମତରେ ଅଷ୍ଟଧାତୁ ମୂର୍ତ୍ତିରେ ନିର୍ମିତ ମଧ୍ୟ। ମା ଭଗବତୀ ମହିଷାସୁରକୁ ମାରିବା ପାଇଁ ଦୁଇ ହାତରେ ତ୍ରିଶୂଳ ଧାରଣ କରିଛନ୍ତି ଏବଂ ଅନ୍ୟ ଛଅ ହସ୍ତରେ ଖଡ଼ଗ, ସର୍ପ, ଧନୁ, ଅଙ୍କୁଶ, ଶଙ୍ଖ, ଚକ୍ର ଧାରଣ କରିଛନ୍ତି। ଦେବୀ ଭଗବତୀ ମହିଷାସୁରକୁ ମାରିଥିବା ମୁଦ୍ରାରେ ଅଛନ୍ତି। ତେଣୁ ମାଙ୍କୁ ମା ଦୁର୍ଗାଙ୍କ ସହିତ ତୁଳନା ମଧ୍ୟ କରାଯାଏ। ଜଗମୋହନରେ ଏକ ସ୍ତମ୍ଭ ଭାବରେ ପୂଜା ପାଉଛନ୍ତି ମା ବିରଜାଇ ଏବଂ ବିରଜା ମନ୍ଦିର ଭଗବତୀଙ୍କ ମନ୍ଦିର ଠାରୁ 12 କିଲୋମିଟର ଦୂରରେ ଅବସ୍ଥିତ। ମାଙ୍କର ଶକ୍ତିପୀଠ ତନ୍ତ୍ରପୀଠ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏଠି ରାଜା ରାଜୁଡ଼ା ଶାସନରୁ ବଳି ପ୍ରଥା ଅଛି। ବାଲୁଗାଁ ନିକଟସ୍ଥ ସିଂହେଶ୍ୱର ଗ୍ରାମର ବଳିଜେନା ପରିବାରର ଜଣେ ବ୍ୟକ୍ତି ବଳି ପଡ଼ିବା ପରମ୍ପରା ଥିଲା। ପ୍ରତିବର୍ଷ ବଳି ପଡ଼ିବା ଦ୍ୱାରା ବଳିଜେନା ପରିବାର ନିର୍ବଂଶ ହୋଇଯାଉଥିଲା। ବଳି ଭୟରେ ସେ ବଂଶର ଜଣେ ମା ନିଜର ଏକମାତ୍ର ପୁତ୍ରକୁ ନେଇ ଗାଁ ଛାଡ଼ି ଅନ୍ୟତ୍ର ପଳାଇ ଯାଉଥିବା ବେଳେ ଏକଥା ମା ଭଗବତୀ ଜାଣିପାରିଲେ। ମା ଭଗବତୀ ହଠାତ୍ ସନ୍ଧ୍ୟାବେଳେ ସେହି ମା ଏବଂ ଛୁଆଙ୍କ ନିକଟରେ ଆବିର୍ଭୂତ ହେଲେ। ଫଳରେ ନିଜ ସନ୍ତାନର ଆୟୁଷ ରକ୍ଷା କରିବା ପାଇଁ, ବଂଶ ରକ୍ଷା କରିବା ପାଇଁ ମା ଭଗବତୀଙ୍କ ନିକଟରେ ଆକୁଳ ହୋଇ ନିଜ ସନ୍ତାନର ଆୟୁଷ ଭିକ୍ଷା ମାଗିଲା ଏବଂ ମାଙ୍କର କରୁଣାରେ ମା ଭଗବତୀଙ୍କର ମାତୃ ହୃଦୟ ତରଳିଗଲା। ମା ଭଗବତୀ ତାଙ୍କୁ ଆଶିଷ ପ୍ରଦାନ କଲେ ଏବଂ ତାଙ୍କ ପୂଜାରେ କେବଳ ପ୍ରତୀକ ନରବଳି ହେବ ବୋଲି ପୂଜକକୁ ସ୍ୱପ୍ନାଦେଶ କରିଥିଲେ। ମହାନବମୀର ମଧ୍ୟରାତ୍ରିର ରବୀନ୍ଦ୍ର ବଳିଜେନାକୁ ପ୍ରତୀକ ବଳି ଦିଆଯାଉଛି ବୋଲି ଏବେ ପ୍ରଚଳିତ ହୋଇକି ଅଛି। ଭାଦ୍ରବ ଶୁକ୍ଳ ସପ୍ତମୀ ତିଥିରେ ମା ଚିଲିକା ଡଙ୍ଗାରେ ବିଜେ କରି ମା କାଳିଜାଇଙ୍କୁ ନିମନ୍ତ୍ରଣ କରି ଚିଲିକା ମଧ୍ୟରେ ଜଳକ୍ରୀଡ଼ା କରିଥାନ୍ତି ଏବଂ ଜଳକ୍ରୀଡ଼ା ସମାପ୍ତ ପରେ ମା କାଳିଜାଇଙ୍କର ଆଜ୍ଞାମାଳ ନେଇ ଚିଲିକାରୁ ଫେରିବା ପରେ 15 ଦିନ ପର୍ଯ୍ୟନ୍ତ ମା ଭଗବତୀ ବିଶ୍ରାମ ନିଅନ୍ତି ଏବଂ ଆଶ୍ୱିନ ଅଷ୍ଟମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ମା ଭଗବତୀ ମନ୍ଦିରରୁ ବାହାରି ପିତା ଗୃହକୁ ବିଜେ କରିଥାନ୍ତି। ପ୍ରତ୍ୟେକ ଦିନ ଦେବୀଙ୍କୁ 6 ଥର ଭୋଗ କରାଯାଏ। ପ୍ରତ୍ୟେକ ଦିନ ଦେବୀଙ୍କୁ ପ୍ରତ୍ୟୁଷରୁ ପ୍ରଥମେ ସ୍ନାନ କରି ସମାପନ କରି ଶ୍ରୀମନ୍ଦିରର ମହାପ୍ରସାଦ ଅର୍ପଣ କରାଯାଏ। ସକାଳ 8:30ରେ ବଲ୍ଲଭ ଭୋଗ, ଏଥିରେ ଅନ୍ନ, ଡାଲି, ଏଣ୍ଡୁରି, କ୍ଷୀର, ମାଛ, ମହୁର ଏବଂ 3ଟି ମୁଆଁ ମଧ୍ୟ ବଲ୍ଲଭ ଭୋଗ ଏବଂ 1 ଘଣ୍ଟା ପରେ ମଧ୍ୟାହ୍ନ ପହୁଡ଼ ନୀତିରେ ଭୋଗ କରାଯାଏ। ପରେ ଅପରାହ୍ନ 3ଟାରେ ପହୁଡ଼ ଫିଟାଇ ମାଠପୁଳି ଅର୍ପଣ କରାଯାଏ ଏବଂ ସନ୍ଧ୍ୟା ଆଳତୀ ପୂର୍ବରୁ ଖଜା, ସରପୁଳି, ଝଡ଼େଇ ନଦା ଅର୍ପଣ କରାଯାଏ। ରାତି 11ଟାରେ ପଖାଳ, ମାଛ ଭଜା, କାକରା ଭୋଗ କରାଯାଏ ଏବଂ ରାତ୍ର ପହୁଡ଼ ପୂର୍ବରୁ ବଡ଼ ସିଂହାର ଭୋଗ, ଚନ୍ଦ୍ରକାନ୍ତି ଭୋଗ ଏବଂ ପଣା ଅର୍ପଣ କରାଯାଏ। ମାଙ୍କର ସେବାରେ 3 ପ୍ରକାର ସେବକ ଥାଆନ୍ତି: ପୁରୋହିତ, ସୁଆର, ମାଳି। ପୁରୋହିତମାନେ ଶଙ୍ଖୁଡ଼ି ଭୋଗ କରନ୍ତି, ସୁଆରମାନେ ଅନ୍ନ ଭୋଗ ପ୍ରଦାନ କରନ୍ତି ଏବଂ ସୁଆରମାନେ ଏହି ସେବକମାନେ ଦେବୀଙ୍କୁ ପୁଷ୍ପଭୂଷଣ ଯୋଗାଇବା ସହ ଅନ୍ନ ଭୋଗ ପାଇଁ ସାମଗ୍ରୀ ରୋଷେଇକୁ ପହଞ୍ଚାଇବା ଏବଂ ମୁଆଁ ଭୋଗ ଅର୍ପଣ କରିବା ତାଙ୍କର କାମ। ଏବଂ ମାଆଙ୍କର ପ୍ରଧାନ ପର୍ବ ହେଉଛି ଦୁର୍ଗା ପୂଜା। ମା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ, ଯିଏ ଆକୁଳ ହୋଇ ମାଆଙ୍କୁ ଗୁହାରି କରେ, ମାଆଙ୍କୁ ଡାକେ, ମା ତାର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ କରନ୍ତି ଏବଂ।
ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।